ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ସାମାଜିକ ଗଣମାଧ୍ୟମ ବ୍ୟବହାରର ବୟସ ଧାର୍ଯ୍ୟ କର, କେନ୍ଦ୍ର ସରକାରଙ୍କୁ ହାଇକୋର୍ଟଙ୍କ ପରାମର୍ଶ। ସାମାଜିକ ଗଣମାଧ୍ୟମ ବ୍ୟବହାରର ବୟସ ଧାର୍ଯ୍ୟ କର। କର୍ଣ୍ଣାଟକ ହାଇକୋର୍ଟ ମଙ୍ଗଳବାର କେନ୍ଦ୍ର ସରକାରଙ୍କୁ ବଡ଼ ପରାମର୍ଶ ଦେଇଛନ୍ତି। ସାମାଜିକ ଗଣମାଧ୍ୟମ ବ୍ୟବହାର ନିମନ୍ତେ ସର୍ବନିମ୍ନ ବୟସ ଧାର୍ଯ୍ୟ କରିବାକୁ କହିଛନ୍ତି। ଏହା ସହିତ ଇଣ୍ଟରନେଟ୍ରୁ ମୁଣ୍ଡ ଖରାପ କରୁଥିବା କଣ୍ଟେଣ୍ଟ, ବିଷୟବସ୍ତୁ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଟ୍ୱିଟରର ଏକ ମାମଲାର ଶୁଣାଣି କରି ଜଷ୍ଟିସ୍ ଜି ନରେନ୍ଦ୍ର ଏବଂ ଜଷ୍ଟିସ୍ ବିଜୟ କୁମାର ଏ ପାଟିଲଙ୍କ ଖଣ୍ଡପୀଠ କହିଛନ୍ତି ଯେ ସାମାଜିକ ଗଣମାଧ୍ୟମକୁ ବନ୍ଦ କରିଦେଲେ ଭଲ ହେବ। ଆଜିକାଲି ସ୍କୁଲ ଯାଉଥିବା ପିଲା ମଧ୍ୟ ଏହି ଅଭ୍ୟାସରେ ପଡ଼ିଗଲେଣି। ଏହାର ଅନେକ ଖରାପ ଦିଗ ମଧ୍ୟ ରହିଛି। 17 କିମ୍ବା 18 ବର୍ଷର ଯୁବା ସବୁଠାରୁ ଅଧିକ ସାମାଜିକ ଗଣମାଧ୍ୟମ ବ୍ୟବହାର କରୁଛନ୍ତି। ଦେଶର ସ୍ୱାର୍ଥ ଏବଂ ବିରୋଧରେ ନିଷ୍ପତ୍ତି ନେବାରେ ସେମାନେ ପରିପକ୍ୱ ହେଲେଣି କି ବୋଲି ପ୍ରଶ୍ନ କରିଛନ୍ତି। ତେଣୁ ସାମାଜିକ ଗଣମାଧ୍ୟମ ବ୍ୟବହାର ଲାଗି ସର୍ବନିମ୍ନ ବୟସ ଧାର୍ଯ୍ୟ କଲେ ତାହା ବରଦାନ ସାବ୍ୟସ୍ତ ହେବ। ଏଥିପାଇଁ 21 ବର୍ଷ ଧାର୍ଯ୍ୟ କଲେ ସଠିକ୍ ହେବ। ଯଦି କେହି ପଞ୍ଜୀକରଣ କରିବେ, ତେବେ ତାଙ୍କୁ ଜରୁରୀ ସୂଚନା ଦେବାକୁ ପଡ଼ିବ। ପୂର୍ବରୁ ଅନଲାଇନ୍ ଗେମ୍ ପାଇଁ ଏପରି ସୂଚନା ଦିଆଯାଉଥିଲା। ତେବେ ସରକାରଙ୍କୁ ଏ ଦିଗରେ ପଦକ୍ଷେପ ନେବା ପାଇଁ କୋର୍ଟ ପରାମର୍ଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଆ କୃଷି ବୈଜ୍ଞାନିକଙ୍କୁ ବଡ଼ ସଫଳତା। 2023 ନର୍ମାନ ବୋରଲାଗ ଫିଲ୍ଡ ପୁରସ୍କାର ପାଇବେ ସ୍ୱାତି ନାୟକ। ଓଡ଼ିଆ ବୈଜ୍ଞାନିକଙ୍କୁ ବଡ଼ ସଫଳତା। 2023 ନର୍ମାନ ବୋରଲାଗ ଫିଲ୍ଡ ପୁରସ୍କାର ପାଇବେ ପ୍ରବାସୀ ଓଡ଼ିଆ ସ୍ୱାତି ନାୟକ। ଆମେରିକାରେ ଥିବା ବିଶ୍ୱ ଖାଦ୍ୟ ପୁରସ୍କାର ସଂସ୍ଥାନ ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯିବ। ଆମେରିକାରେ ନ୍ୟୁୟର୍କ ସହରରେ ଚାଲିଥିବା ଜଳବାୟୁ ସପ୍ତାହ ଉତ୍ସବରେ ଏନେଇ ଘୋଷଣା କରାଯାଇଛି। ସ୍ୱାତି ନାୟକ ଏବେ ଫିଲିପାଇନ୍ସରେ ଥିବା ସିଜିଆଇ ଅନ୍ତର୍ଜାତୀୟ ଧାନ ଗବେଷଣା ସଂସ୍ଥାରେ କୃଷି ବୈଜ୍ଞାନିକ ଅଛନ୍ତି। ଆମେରିକାର ଆଇଓୱାସ୍ଥିତ ବିଶ୍ୱ ଖାଦ୍ୟ ପୁରସ୍କାର ସଂସ୍ଥାଠାରେ ଆସନ୍ତା ଅକ୍ଟୋବରରେ ଏହି ପୁରସ୍କାର ଗ୍ରହଣ କରିବେ ସ୍ୱାତି ନାୟକ। ଦେଖିବା ପରବର୍ତ୍ତୀ ଖବର, ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରିଛନ୍ତି ରାଜ୍ୟ ଘରୋଇ ବସ୍ ସଂଘ। ଲକ୍ଷ୍ମୀ ବସ୍କୁ ସରକାର ଏବେ ପଞ୍ଚାୟତରୁ ବ୍ଲକ, ପ୍ରତି ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ଏହି ଯୋଜନାରେ ବସ୍ ଚଳାଇବାକୁ ସରକାର ନିଷ୍ପତ୍ତି ନେଇଥିବା ବେଳେ ଏହି ଯୋଜନାକୁ ବିରୋଧ କରିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ତେବେ ଆସନ୍ତା 27 ତାରିଖ ସୁଦ୍ଧା ଆଲୋଚନା ନ କଲେ ବାଧ୍ୟ ହୋଇ ଘରୋଇ ବସ୍ ମାଲିକମାନେ ବସ୍ ଚଳାଚଳ ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ଯୋଜନାକୁ ନେଇ ଘରୋଇ ବସ୍ ମାଲିକମାନଙ୍କ ସହିତ କୌଣସି ଆଲୋଚନା ବା ନିଷ୍କର୍ଷ ବାହାର ନ କରି ଏହି ଯୋଜନାକୁ କାର୍ଯ୍ୟକାରୀ କରାଯାଉଥିବା ଅଭିଯୋଗ କରିଛି ସଂଘ। ଦେଖିବା ପରବର୍ତ୍ତୀ ଖବର, ନୂଆଖାଇ ଜୁହାର। ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ନୂଆଖାଇ ଶୁଭେଚ୍ଛା। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ, ମାଙ୍କ ନିକଟରେ ନବାନ୍ନ ଲାଗି ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଟ୍ୱିଟରରେ ଲେଖିଛନ୍ତି, କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଆପଣ ଜୀବନ ସୁଖ ସମୃଦ୍ଧିରେ ଭରିଯାଉ। ସେପଟେ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ଲେଖିଛନ୍ତି, ଧାନ ଅମଳର ଆନନ୍ଦ ଉଲ୍ଲାସ ଭିତରେ ଏହି ପର୍ବ ପାଳନ ହୋଇଥାଏ। ନୂଆଖାଇ ଭାଇଚାରା ଓ ଖୁସିର ବାର୍ତ୍ତା ଦେଇଥାଏ। ଏହି ଶୁଭ ଅବସରରେ ଦେଶ ତଥା ଦେଶବାସୀଙ୍କ ସୁଖ ସମୃଦ୍ଧି ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ରାଷ୍ଟ୍ରପତି। ଅନ୍ୟପଟେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶାନ୍ତି, ମୈତ୍ରୀ ଓ ଆନନ୍ଦର ପବିତ୍ର ପରମ୍ପରା ଓ ପର୍ବ ନୂଆଖାଇ ଅବସରରେ ରାଜ୍ୟବାସୀ, ବିଶେଷ କରି ପଶ୍ଚିମ ଓଡ଼ିଶାର ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଏହି ଅବସରରେ ମା ସମଲେଶ୍ୱରୀଙ୍କୁ ପ୍ରାର୍ଥନା କରି ସମସ୍ତଙ୍କ ସମୃଦ୍ଧି କାମନା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ଆଜି ଋଷି ପଞ୍ଚମୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଋଷି ପଞ୍ଚମୀ। ସନ୍ଧ୍ୟା ଧୂପ ପରେ ହେବ ଦାହା ଲୀଳା ନୀତି। ଆଜି ଭାଦ୍ର ମାସ ଋଷି ପଞ୍ଚମୀ ତିଥି। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବିଶେଷ ନୀତି ରହିଛି। ସକାଳ ଧୂପ ବଢ଼ିବା ପରେ ମହାଲକ୍ଷ୍ମୀ ପାଲିଙ୍କିରେ ବିଜେ ହୋଇ ମାର୍କଣ୍ଡେୟଙ୍କ ମନ୍ଦିରକୁ ଯାଇଥାନ୍ତି। ତେବେ ସେଠାରେ ମହାଲକ୍ଷ୍ମୀଙ୍କୁ ମାଜଣା ଓ ବନକଲ ଲାଗି କରାଯିବା ପରେ ପାଳିଆ ସେବାୟତ ଋଷି ପଞ୍ଚମୀ କଥା ବ୍ୟାଖ୍ୟା କରିବାର ପରମ୍ପରା ରହିଛି। ଏହାପରେ ସପ୍ତ ଋଷିଙ୍କୁ ଫଳ ଭୋଗ କରାଯାଇଥାଏ। ଶେଷରେ ଶୀତଳ ଭୋଗ କରାଯିବା ପରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି। ଶ୍ରୀକ୍ଷେତ୍ରରେ ଆଦିବାସୀ ଆଜି ଋଷି ପଞ୍ଚମୀ ବ୍ରତ ପାଳନ କରୁଥିବା ବେଳେ ଏହାଦ୍ୱାରା ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି। ସେହିପରି ଶ୍ରୀକୃଷ୍ଣ ଜନ୍ମ ଅବସରରେ ଆଜି ଶ୍ରୀମନ୍ଦିରରେ ଦାହା ଲୀଳା ନୀତି ମଧ୍ୟ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ବଢ଼ିବା ପରେ ସମ୍ପନ୍ନ ହେବ ଏହି ଦାହଲୀଳା ନୀତି। ଦେଖିବା ପରବର୍ତ୍ତୀ ଖବର, ରାମ ମନ୍ଦିରକୁ ବିସ୍ଫୋରଣ ଧମକ। ଅଯୋଧ୍ୟାରେ ନିର୍ମାଣ ହେଉଥିବା ରାମ ମନ୍ଦିରକୁ ବମ୍ବରେ ବିସ୍ଫୋରଣ କରିବା ଧମକ ମିଳିଛି। କୁହାଯାଉଛି, ଏହି ବମ୍ ବିସ୍ଫୋରଣ 22 ସେପ୍ଟେମ୍ବରକୁ ହେବ।
ଉତ୍ତରପ୍ରଦେଶ ପୋଲିସ କଣ୍ଟ୍ରୋଲ ରୁମ୍ 112କୁ ମଙ୍ଗଳବାର ଦିନ ଏହି ସୂଚନା ମିଳିଛି। ସୂଚନା ମିଳିବା ପରେ କେବଳ ପୋଲିସ ନୁହେଁ, କେନ୍ଦ୍ରୀୟ ଏଜେନ୍ସିଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଛି। ଏହି ସୂଚନା କେଉଁଠାରୁ ମିଳିଥିଲା, ତାହା ତଦନ୍ତ କରାଯିବା ପରେ ଜଣାପଡ଼ିଲା ଏବଂ ଏହି ସୂଚନା ବାରେଲିରେ ରହୁଥିବା ଏକ ଛୋଟ ବାଳକ ଏହାର ସୂଚନା ଦେଇଥିଲା। ତେବେ ବାଳକର କହିବା ଅନୁସାରେ ସେ ୟୁଟ୍ୟୁବରେ ଏକ ଭିଡ଼ିଓ ଦେଖିଥିଲା, ଯେଉଁଥିରେ ସୂଚନା ମିଳିଥିଲା 22 ତାରିଖରେ ରାମ ମନ୍ଦିରରେ ବିସ୍ଫୋରଣ କରାଯିବ ବୋଲି। ଏହି ଭିଡ଼ିଓ ଦେଖିବା ପରେ ପିଲାଟି ପୋଲିସକୁ ଫୋନ୍ କରି ସୂଚନା ଦେଇଥିଲା। ପୋଲିସ ଏହି ସୂଚନା ପାଇବା ପରେ ଅଯୋଧ୍ୟାରେ ଆଲର୍ଟ ଘୋଷଣା କରିଥିଲେ। ଏହାପରେ ଅଯୋଧ୍ୟାରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କଣ୍ଟ୍ରୋଲ ରୁମ୍କୁ ଫୋନ୍ କରାଇବା ବ୍ୟକ୍ତି ଉପରେ ମଧ୍ୟ ତଦନ୍ତ ଆରମ୍ଭ ହୋଇଥିଲା। ଏହାପରେ ଜଣାପଡ଼ିଥିଲା, ଏହି ଫୋନ୍ ବାରେଲିର ପଞ୍ଚହଗଞ୍ଜ ପୂର୍ବ ଇଟୋରିଆ ଗାଁରୁ ଆସିଥିଲା। ଅଧିକା ପରବର୍ତ୍ତୀ ଖବର, ଇରାନୀ ହନି ଟ୍ରାପ୍ ମାମଲା, ପୋଲିସ ହାତରେ ଲାଗିଲା ସ୍ୱାମୀ ନିଶିକାନ୍ତ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍। ଡାକ୍ତର, ବ୍ୟବସାୟୀ ଓ ଛାତ୍ରଙ୍କ ଠାରୁ ଆସିଲା 3 ଲକ୍ଷରୁ ଅଧିକ ଟଙ୍କା। ହନିଟ୍ରାପ୍ କୁଇନ୍ ଇରାନୀ ପାତ୍ର ଠକେଇ ମାମଲା, ପୋଲିସ ହାତରେ ଲାଗିଛି ସ୍ୱାମୀ ନିଶିକାନ୍ତର ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍। ତିନି ଜଣଙ୍କ ଠାରୁ ଟଙ୍କା ଆକାଉଣ୍ଟକୁ ଆସିଥିବା ପୋଲିସ ଜାଣିବାକୁ ପାଇଛି। ଗୋଟିଏ ଆକାଉଣ୍ଟରୁ 3 ଲକ୍ଷରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ୍ ହୋଇଥିବା ପୋଲିସ ଜାଣିବାକୁ ପାଇଛି। ଡାକ୍ତର, ବ୍ୟବସାୟୀ ଓ ଜଣେ ଛାତ୍ରଙ୍କ ନିଶିକାନ୍ତ ଆକାଉଣ୍ଟକୁ ଟଙ୍କା ଆସିଛି। ତେବେ ଆବଶ୍ୟକ ପଡ଼ିଲେ ଅଧିକ ତଦନ୍ତ ପାଇଁ ପୋଲିସ ଇରାନୀକୁ ରିମାଣ୍ଡରେ ଆଣିପାରେ। ଦରକାର ପଡ଼ିଲେ ବ୍ଲାକମେଲର ଶିକାର ହୋଇଥିବା ଲୋକଙ୍କ ସହିତ ସେମାନଙ୍କୁ ମୁହାଁମୁହିଁ କରାଯିବ। ଖାଲି ଏତିକି ନୁହେଁ, ପୋଲିସ ସେମାନଙ୍କ ସିଡିଆର୍ ରିପୋର୍ଟଠାରୁ ଆରମ୍ଭ କରି ବ୍ୟାଙ୍କ ଆକାଉଣ୍ଟକୁ ତଥ୍ୟକୁ ଯାଞ୍ଚ କରିବ। ତେବେ ସମସ୍ତ ଯାଞ୍ଚ ରିପୋର୍ଟ ଆସିବା ପରେ ସିଣ୍ଡିକେଟ୍ର ଗୁମର ଖୋଲିବ ବୋଲି ଜଣେ ଅଧିକାରୀ କହିଛନ୍ତି। ଗତ 9 ତାରିଖରେ ଇରାନୀ ଦେହ ଅସୁସ୍ଥତା କହି ଜଣେ ଡାକ୍ତରଙ୍କୁ ଘରକୁ ଡାକିବା ପରେ ତାଙ୍କୁ ବ୍ଲାକମେଲ୍ କରି ଓ ମାଡ଼ ମାରି 1 ଲକ୍ଷ ଟଙ୍କା ଓ 9 ଲକ୍ଷର ଚେକ୍ ନେବା ଘଟଣା ନେଇ ଥାନାରେ ଅଭିଯୋଗ ପରେ ପୋଲିସ ଇରାନୀ ଓ ତାର ସ୍ୱାମୀ ସହଯୋଗୀଙ୍କୁ ଗିରଫ କରିଥିଲା। ଦେଖିବା ପରବର୍ତ୍ତୀ ଖବର, ନୂଆଖାଇରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। ଉପକୃତ ହେବେ କ୍ଷୁଦ୍ର ଓ ନାମମାତ୍ର ଏବଂ ଭୂମିହୀନ ଚାଷୀ। ନୂଆଖାଇରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ସହାୟତା ମିଳିବ। ଏଥିରେ କ୍ଷୁଦ୍ର ଓ ନାମମାତ୍ର ଏବଂ ଭୂମିହୀନ ଚାଷୀ ଉପକୃତ ହେବେ। ଚାଷୀଙ୍କ ଆକାଉଣ୍ଟକୁ 2000 ଲେଖାଏଁ ଦିଆଯିବ। 900 କୋଟି ଟଙ୍କାର ସହାୟତା ରାଶି ଡିବିଟି ମାଧ୍ୟମରେ ହସ୍ତାନ୍ତର ହେବ। ଦେଖିବା ପରବର୍ତ୍ତୀ ଖବର, ପ୍ରତି ମାସରେ ଟଙ୍କା ପାଇବେ ମହିଳା। ପାର୍ବଣ ଋତୁ ପୂର୍ବରୁ ଉପହାର ଦେଲେ ସରକାର। ଏଣିକି ପ୍ରତି ମାସରେ ମହିଳାଙ୍କୁ ମିଳିବ ଟଙ୍କା। ତାମିଲନାଡୁ ସରକାର ନିକଟରେ କାଲାଇଗନାର ମାଗଲିର ଉରିମାଇ ଥୋଗାଇ ଥିଉତ୍ତମ ଯୋଜନା ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ଯୋଜନା ଅନୁଯାୟୀ ପ୍ରତ୍ୟେକ ମାସରେ ରାଜ୍ୟର ସମସ୍ତ ଯୋଗ୍ୟ ମହିଳା ପରିବାର ମୁଖ୍ୟଙ୍କୁ ଆର୍ଥିକ ସହାୟତା ଦିଆଯିବ। ରାଜ୍ୟ ସରକାର ପ୍ରତ୍ୟେକ ମାସରେ ପରିବାରର ମୁଖ୍ୟ ମହିଳାଙ୍କୁ ଟଙ୍କା ଦେବେ। ତାମିଲନାଡୁ ସରକାରଙ୍କ ଉଦ୍ଦେଶ୍ୟରେ ହେଉଛି ଏହି ମହିଳାମାନଙ୍କୁ ସହାୟତା ଯୋଗାଇବା, ଯେଉଁମାନଙ୍କର ଗୁଜୁରାଣ କରିବା କଷ୍ଟକର। ଏହି ସରକାରୀ ଯୋଜନାର ଉଦ୍ଦେଶ୍ୟ ହେଉଛି ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା ଏବଂ ସେମାନଙ୍କୁ ଆତ୍ମନିର୍ଭରଶୀଳ ହେବାରେ ସହାୟତା କରିବା। କାଲାଇଗନାର ମାଗଲିର ଉରିମାଇ ଥୋଗାଇ ଥିଉତମ ଯୋଜନାରେ 1.06 କୋଟି ଯୋଗ୍ୟ ମହିଳା ପରିବାର ମୁଖ୍ୟଙ୍କୁ ମାସିକ 1000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ଅଧୀନରେ ରାଜ୍ୟ ସରକାର ପ୍ରାୟ 1.63 କୋଟି ଆବେଦନ ଗ୍ରହଣ କରିଛନ୍ତି। ଏଥିମଧ୍ୟରୁ ମୋଟ 1.06 କୋଟି ଗ୍ରହଣ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍, ଆଉ 7 ପଜିଟିଭ୍। ବିଶ୍ୱରେ କରୋନା ମହାମାରୀ ନିଜର ଭୟଙ୍କର ରୂପ ଦେଖାଇ ଥମିବା ପରେ ଏବେ ରାଜ୍ୟ ତଥା ଦେଶରେ ଅନେକ ଭାଇରସ ଚିନ୍ତା ବଢ଼ାଇବାରେ ଲାଗିଛି। କେରଳ ରାଜ୍ୟରେ ନିଫା ଭାଇରସ ଦ୍ରୁତ ଗତିରେ ବଢ଼ୁଥିବା ବେଳେ ରାଜ୍ୟର ସୁନ୍ଦରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଚିନ୍ତାର ବିଷୟ ପାଲଟିଛି। ଏଠାରେ ଗତ 24 ଘଣ୍ଟା ମଧ୍ୟରେ ଆଉ 7 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସୂଚନା ଅନୁଯାୟୀ ଗତକାଲି ସୁନ୍ଦରଗଡ଼ରେ 10 ଜଣ ନୂଆ ସଂକ୍ରମିତ ଦେଖାଯାଇଥିବା ବେଳେ ଆଜି ପୁଣି 7 ଜଣ ଆକ୍ରାନ୍ତ ହୋଇଛନ୍ତି। ଏହାର ପଜିଟିଭ୍ ସଂଖ୍ୟା ଏବେ ସ୍ୱାସ୍ଥ୍ୟ ବିଭାଗଠାରୁ ଆରମ୍ଭ କରି ଲୋକମାନଙ୍କ ମଧ୍ୟରେ ଚିନ୍ତା ବଢ଼ାଇବାରେ ଲାଗିଛି। ତେବେ ସମଗ୍ର ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 200ରେ ପହଞ୍ଚିଗଲାଣି। ରାଜ୍ୟର କେବଳ ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ବରଂ ବରଗଡ଼ ଜିଲ୍ଲାରେ ମଧ୍ୟ ଏହି ସଂକ୍ରମଣ ବଢ଼ୁଛି। ଏହି ରୋଗର ନିରାକରଣ ପାଇଁ ଏହି ଦୁଇଟି ଜିଲ୍ଲାକୁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଟିମ୍ ପଠାଯାଇଛି। ଏହି ଜୀବାଣୁ ଚାଷ ଜମି ଓ ଜଙ୍ଗଲରେ ରହିଥାନ୍ତି। ଲାର୍ଭା ମାଇଟ୍ସ ନାମକ ପୋକ କାମୁଡ଼ିବା ଫଳରେ ଏହା ଭୂତାଣୁ ଶରୀରର ଚର୍ମକୁ ଚାଲିଯାଇଥାଏ। ପୋକଟି ଯେଉଁଠି କାମୁଡ଼ିଥାଏ, ସେଠାରେ ପ୍ରଥମେ ଗୋଟିଏ ଛୋଟିଆ ବ୍ରଣ ଭଳି ହୋଇଥାଏ, ପରେ ଏହା ଘା ହୋଇଯାଇଥାଏ। ଲମ୍ବା ସମୟ ଧରି ଜ୍ୱର ସହିତ ହାତ, ଗୋଡ଼ ଓ ତଣ୍ଟି ବିନ୍ଧା ଲାଗିଥାଏ। ତେବେ ଏପରିକି ଝାଡ଼ା ଓ କାଶ ମଧ୍ୟ ହୋଇଥାଏ। ତେବେ ପ୍ରାଥମିକ ଚିକିତ୍ସା କଲେ ଏହି ରୋଗ ଭଲ ହୋଇଥାଏ। ଏହି ରୋଗରେ ଆକ୍ରାନ୍ତ ଯଦି ଗୁରୁତର ହୋଇଥାନ୍ତି, ତେବେ ଦେହରେ ସେପ୍ଟିସେମିଆ ଓ ନିମୋନିଆ ଭଳି ରୋଗ ମଧ୍ୟ ଦେଖାଦେଇଥାଏ। ଅଧିକା ପରବର୍ତ୍ତୀ ଖବର, ଅକ୍ଟୋବର 3 ଓଡ଼ିଶା ବନ୍ଦ ଡାକରା। ଅକ୍ଟୋବର 3ରେ ଓଡ଼ିଶା ବନ୍ଦ ଡାକରା, ଜାଣନ୍ତୁ କାହିଁକି? ଅକ୍ଟୋବର 3ରେ ଓଡ଼ିଶା ବନ୍ଦ ଡାକରା। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବା ପ୍ରସଙ୍ଗରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଚାରିଦ୍ୱାର ଖୋଲିବା ନେଇ ଦାବି କରି ଏହି ଡାକରା ଦିଆଯାଇଛି। ଚାରିଦ୍ୱାର ଖୋଲା ନ ହେବା ହେତୁ ଦର୍ଶନ ସଠିକ୍ ଭାବରେ ହୋଇପାରୁନାହିଁ। ଏହା ଲକ୍ଷ ଲକ୍ଷ ଭକ୍ତଙ୍କ ଭାବାବେଗ ସହିତ ଖେଳ। ତେବେ ଭିତର ରତ୍ନଭଣ୍ଡାରର ସ୍ଥିତି ଅତ୍ୟନ୍ତ ଖରାପ ରହିଛି, ହେଲେ ତାହା ମରାମତି ହେଉନାହିଁ। ଶ୍ରୀମନ୍ଦିର ପ୍ରଶାସନ ଏବଂ ଏଏସ୍ଆଇ ଏନେଇ ରିପୋର୍ଟ ଦେଇଛି।
ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବାକୁ କହି ସରକାର ଭକ୍ତଙ୍କୁ ଭୁଆଁ ବୁଲାଉଥିବା ପ୍ରେସ୍ ବିଜ୍ଞପ୍ତିରେ ଶ୍ରୀ ଜଗନ୍ନାଥ ସେନା ତରଫରୁ କୁହାଯାଇଛି। ତାହା ସହିତ ସିଂହଦ୍ୱାର ସାମ୍ନାରେ ବାରିକେଡ୍ ରହିଥିବାରୁ ଦର୍ଶନ କରିବା ନେଇ ଅସୁବିଧା ବି ହେଉଛି। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବାକୁ ପଡୁଛି। ଏହା ସହିତ ବୃଦ୍ଧ ଓ ଶାରୀରିକ ଅକ୍ଷମମାନେ ବି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ସୁରକ୍ଷା ଦାବି କରି ଆସନ୍ତା ମାସ ଅକ୍ଟୋବର 3 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି ଶ୍ରୀ ଜଗନ୍ନାଥ ସେନା। କାଳିଆ ଠାକୁର ଓ ତାଙ୍କର ଭକ୍ତଙ୍କ ପାଇଁ ଗୋଟିଏ ଦିନ ଅଖଚକ ବନ୍ଦ କରାଯିବ ବୋଲି ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି। ଏନେଇ ଏକ ବିଜ୍ଞପ୍ତି ଜାରି ହୋଇଛି। ଏହା ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ବୋଲି କୁହାଯାଉଛି। ଅଧିକା ପରବର୍ତ୍ତୀ ଖବର, ବିଜୁ ଶ୍ରମିକ ସମ୍ମୁଖରେ ନୂତନ କର୍ମକର୍ତ୍ତା ନିଯୁକ୍ତି ଦେଲେ ନବୀନ। ବିଜୁ ଶ୍ରମିକ ସମ୍ମୁଖର ନୂତନ କର୍ମକର୍ତ୍ତା ନିଯୁକ୍ତି। ନିର୍ମାଣ ଶ୍ରମିକ ସଂଘର ତିନି ଜଣ ମୁଖ୍ୟ ସଂଯୋଜକ ବୈଦ୍ୟନାଥ ଦାସ, ରାଜେନ୍ଦ୍ର ଦାସ ଓ ବଳ ରୟଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ଖଣି ଓ କୋଇଲା ଶ୍ରମିକ, ରେଳବାଇ ଶ୍ରମିକର ତିନି ମୁଖ୍ୟ ସଂଯୋଜକ ସୁଶାନ୍ତ ବେହେରା, କୁନା ବିହାରୀ ଦାସ, ପଞ୍ଚାନନ ସେନାପତିଙ୍କୁ ନିଯୁକ୍ତି ଦିଆଯାଇଛି। ନିଖିଳ ଓଡ଼ିଶା ଆଶା କର୍ମୀ ସମ୍ମୁଖର ତିନି ମୁଖ୍ୟ ସଂଯୋଜକ ଭାବେ ସ୍ୱରୂପ କୁମାର ଦାସ, ନିରଞ୍ଜନ ପାତ୍ର, ପ୍ରଦୀପ ନାୟକଙ୍କୁ ନିଯୁକ୍ତ କରାଯାଇଛି। ସେହିପରି ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘର ଚାରି ମୁଖ୍ୟ ସଂଯୋଜକ ଭାବେ ଅନନ୍ତ ନାରାୟଣ ଜେନା, ଯୋଗେନ୍ଦ୍ର ସ୍ୱାଇଁ, ନିରଞ୍ଜନ ପାତ୍ର ଓ ପ୍ରଦୀପ ନାୟକ ନିଯୁକ୍ତ ହୋଇଛନ୍ତି। ଓଡ଼ିଶା ସଡ଼କ ପରିବହନ କର୍ମଚାରୀ ମହାସଂଘ ଚାରି ମୁଖ୍ୟ ସଂଯୋଜକ ଭାବେ ସୁଜିତ କୁମାର, ପ୍ରଣବ ବଳବନ୍ତ ରାୟ, ମିହିର ରାଉତ, ନବକିଶୋର ମହାନ୍ତି ନିଯୁକ୍ତ କରାଯାଇଛି। ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ମହାସଂଘର ପାଞ୍ଚ ମୁଖ୍ୟ ସଂଯୋଜକ ଭାବେ ପ୍ରୀତିରଞ୍ଜନ ଘଡ଼ାଇ, ସୁଲତା ଦେଓ, ଶର୍ମିଷ୍ଠା ସେଠୀ, ଲଳିତା ପ୍ରଧାନ ଓ ଦୁର୍ଗା ସାମନ୍ତରାୟ ନିଯୁକ୍ତ ହୋଇଛନ୍ତି। ଓଡ଼ିଶା ଜିପିଏଲ୍ଏଫ୍ ମହାସଂଘ ତିନି ମୁଖ୍ୟ ସଂଯୋଜକ ହୋଇଛନ୍ତି ଶ୍ରୀମୟୀ ମିଶ୍ର, ଦୀପାଳି ଦାସ, ସୁଭଦ୍ରା ଦାସ। ସେହିପରି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ତିନି ମୁଖ୍ୟ ସଂଯୋଜକ ଭାବେ ନିରଞ୍ଜନ ବିଶି, ବିକ୍ରମ ପଣ୍ଡା ଓ ରାଜୀବ ମହାନ୍ତି ନିଯୁକ୍ତ ହୋଇଛନ୍ତି। ଉଠା ଦୋକାନୀ ସଂଘର ତିନି ମୁଖ୍ୟ ସଂଯୋଜକ ହୋଇଛନ୍ତି ଯୁଗଳ ନାୟକ, ବିକାଶ ଦାସ ଓ ଦେବେନ୍ଦ୍ର ପାଣିଗ୍ରାହୀ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଯୁକ୍ତି ପ୍ରଦାନ କରିଥିବା ବେଳେ ଏନେଇ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୂଚନା ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ। ଯୁକ୍ତ ଦୁଇ ଦ୍ୱାଦଶ ପରୀକ୍ଷା ଆସନ୍ତା 2024 ଫେବୃଆରୀ 14ରୁ ଆରମ୍ଭ ହେବ। ଏଥିପାଇଁ ପରିଷଦ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପରୀକ୍ଷା ପରିଚାଳନା ପାଇଁ ଶିକ୍ଷକଙ୍କ ତାଲିକା ମଗାଯାଇଥିଲା। ଗତ 15 ତାରିଖ ସୁଦ୍ଧା ନିଜ ଶିକ୍ଷାନୁଷ୍ଠାନରେ ଥିବା ଶିକ୍ଷକଙ୍କ ତାଲିକା ବା ଫାଷ୍ଟ ଇନ୍ ପୋଜିସନ୍ ଦେବା ପାଇଁ କୁହାଯାଇଥିଲା। ତେବେ କିନ୍ତୁ ବହୁ ଉଚ୍ଚ ମାଧ୍ୟମିକ ସ୍କୁଲ କର୍ତ୍ତୃପକ୍ଷ ଏହି ତାଲିକା ପଠାଇ ନାହାନ୍ତି। ସେଥିପାଇଁ ସେମାନଙ୍କୁ ଆସନ୍ତା 25 ତାରିଖ ସୁଦ୍ଧା ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ପରିଷଦ ପରୀକ୍ଷା ନିୟନ୍ତ୍ରକ ସମସ୍ତ ଉଚ୍ଚ ମାଧ୍ୟମିକ ସ୍କୁଲ, କମ୍ପୋଜିଟ୍ ସ୍କୁଲ, ଏସ୍ଏସ୍ଡି ସରକାରୀ ଉଚ୍ଚ ମାଧ୍ୟମିକ ସ୍କୁଲ ଏବଂ ଅପଗ୍ରେଡ୍ ସରକାରୀ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷ ତଥା ମୁଖ୍ୟଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଲଘୁଚାପ, 2 ଦିନ ପ୍ରବଳ ବର୍ଷା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ସତର୍କ ସୂଚନା। ରାଜ୍ୟରେ ଲଗାତାର ବର୍ଷା ଜାରି ରହିଛି। ଫଳରେ ବର୍ଷାର ପରିମାଣ ବୃଦ୍ଧି ପାଇଛି। ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳସ୍ଥ ସମୁଦ୍ର ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାଦ୍ୱାରା ଗଣେଶ ପୂଜାରେ ରାଜଧାନୀ ଭୁବନେଶ୍ୱର ସମେତ ଦକ୍ଷିଣ ଓଡ଼ିଶା ଓ କିଛି ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହୋଇଯାଇଛି। ତେବେ ଏହି ଲଘୁଚାପ ଆଗାମୀ 2 ଦିନ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା, ଦକ୍ଷିଣ ଝାଡ଼ଖଣ୍ଡ ମଧ୍ୟ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଥିବାରୁ 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏହି ଲଘୁଚାପ ପ୍ରଭାବରେ ଗତକାଲି ଅପରାହ୍ନ ସମୟରୁ ରାଜଧାନୀରେ ମଧ୍ୟ ବର୍ଷା ଜାରି ରହିଛି। ସେହିପରି କଟକରେ ମଧ୍ୟ ବର୍ଷା ଦେଖିବାକୁ ମିଳିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ 20 ତାରିଖ ଅର୍ଥାତ୍ ବୁଧବାର ଦିନ କଳାହାଣ୍ଡି, କନ୍ଧମାଳ, ସୋନପୁର, ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ଅନୁଗୁଳ, ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ଆକଳନ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, 1 ଅକ୍ଟୋବରରୁ ମହଙ୍ଗା ହେବାକୁ ଯାଉଛି ଜମି ମୂଲ୍ୟ। ଜାଣନ୍ତୁ ଏହା ପଛରେ ଥିବା କାରଣ। ଦେଶର IT hub ଭାବରେ ଏକ ଲୋକପ୍ରିୟ ସହର ବେଙ୍ଗାଲୁରୁରେ ଆଗାମୀ ସମୟରେ ସମ୍ପତ୍ତି ମୂଲ୍ୟ ବୃଦ୍ଧି ହେବାକୁ ଯାଉଛି। ଏହି ମହଙ୍ଗା ସହରରେ ସମ୍ପତ୍ତି ମୂଲ୍ୟ ବୃଦ୍ଧି ହେତୁ ଏଠାରେ ରହୁଥିବା ବାସିନ୍ଦାଙ୍କ ଜୀବନ ଅବସ୍ଥା ଅଧିକ ମହଙ୍ଗା ହୋଇପାରେ। ବାସ୍ତବରେ ସମ୍ପତ୍ତି ମୂଲ୍ୟ ଆସନ୍ତା ମାସରୁ ଅର୍ଥାତ୍ 1 ଅକ୍ଟୋବରରୁ ବୃଦ୍ଧି ହେବାକୁ ଯାଉଛି। ଏହା ପଛର କାରଣ କର୍ଣ୍ଣାଟକ ସରକାରଙ୍କ ଗାଇଡଲାଇନ୍ ମୂଲ୍ୟର ବୃଦ୍ଧି ବୋଲି ଆଶଙ୍କା କରାଯାଉଛି। ଗତକାଲି କର୍ଣ୍ଣାଟକ ରାଜସ୍ୱ ମନ୍ତ୍ରୀ କୃଷ୍ଣ ବାୟର ଗୌଡ଼ା କହିଛନ୍ତି ଯେ ରାଜ୍ୟରେ ନୂତନ ସଂଶୋଧିତ ମାର୍ଗଦର୍ଶିକା ମୂଲ୍ୟ କାର୍ଯ୍ୟକାରୀ କରିବାର ସମୟ ଅକ୍ଟୋବର 1, 2023 ଅଟେ ଏବଂ ଏହା ଆଜିଠାରୁ କାର୍ଯ୍ୟକାରୀ। ଅଧିକା ପରବର୍ତ୍ତୀ ଖବର, ରାଜନୀତିରେ ବଢ଼ିବ ମହିଳାଙ୍କ ଶକ୍ତି। ଓଡ଼ିଶା ବିଧାନସଭାରେ ପ୍ରତିନିଧିତ୍ୱ କରିବେ 47 ଜଣ ମହିଳା। ଲୋକସଭାକୁ ଯିବେ 180 ଜଣ ମହିଳା ସାଂସଦ। ତେବେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଅବସରରେ ଗତକାଲି ମହିଳା ସଂରକ୍ଷଣ ବିଲ୍ କେନ୍ଦ୍ର କ୍ୟାବିନେଟ୍ରେ ପାସ୍ ହୋଇଥିବା ବେଳେ ଆଜି ତାହାକୁ ଲୋକସଭାରେ ମଞ୍ଜୁରୀ ମିଳିଛି। ଫଳରେ ଏଣିକି ଲୋକସଭା ଓ ବିଭିନ୍ନ ରାଜ୍ୟର ବିଧାନସଭାରେ ମହିଳାଙ୍କ ପାଇଁ 33% ସିଟ୍ ସଂରକ୍ଷିତ ରହିବ। ତେବେ ଏପରି ସ୍ଥଳେ ଆଗାମୀ ନିର୍ବାଚନରେ ମହିଳାମାନେ କେତେ ସିଟ୍ରେ ନିର୍ବାଚନ ଲଢ଼ିବେ, ତାର ଉପରେ ନଜର ପକାଇବା ଆବଶ୍ୟକ। ବର୍ତ୍ତମାନ ଲୋକସଭାର ମୋଟ 545 ସାଂସଦଙ୍କ ମଧ୍ୟରୁ 15%ରୁ କମ୍, ଅର୍ଥାତ୍ 78 ଜଣ ମହିଳା ସାଂସଦ ନିର୍ବାଚିତ ହୋଇଯାଇଛନ୍ତି। ରାଜ୍ୟସଭାରେ ମହିଳାଙ୍କ ପ୍ରତିନିଧିତ୍ୱ 14% ରହିଛି। ତେବେ ଦେଶର 10ଟି ରାଜ୍ୟର ବିଧାନସଭାରେ ମହିଳାଙ୍କ ପ୍ରତିନିଧିତ୍ୱ 10%ରୁ କମ୍ ରହିଛି। ସେହି ସମସ୍ତ ରାଜ୍ୟଗୁଡ଼ିକ ମଧ୍ୟରେ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ଗୋଆ, ଗୁଜୁରାଟ, ହିମାଚଳ ପ୍ରଦେଶ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ମେଘାଳୟ, ଓଡ଼ିଶା, ସିକିମ୍, ତାମିଲନାଡୁ, ତେଲେଙ୍ଗାନା, ତ୍ରିପୁରା ଓ ପୁଡୁଚେରୀ ସାମିଲ ରହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବଜ୍ରପାତ ବେଳେ ମୋବାଇଲରେ କଥା ହେଉଥିଲେ ସାବଧାନ, ନହେଲେ ହୋଇପାରେ ଭୟଙ୍କର ପରିଣାମ। ମୋବାଇଲରେ କଥା ହେବା ବେଳେ ବଜ୍ରପାତ ହେବାରୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଦେଓଦା ପଞ୍ଚାୟତ ଚୈନୁହୁଡ଼ା ଗ୍ରାମରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି ନୀଳମଣି ନାୟକଙ୍କ ସାନ ପୁଅ ମନୋରଞ୍ଜନ, ତାଙ୍କର ବୟସ 18 ବର୍ଷ ଏବଂ ଗୁରୁତର ହୋଇଛନ୍ତି ବଟକୃଷ୍ଣ ତରାଇଙ୍କ ପୁଅ ମନୋଜ, ତାଙ୍କ ବୟସ ମଧ୍ୟ 18 ବର୍ଷ। ତେବେ ଗୁରୁତର ହୋଇଥିବା ଯୁବକଙ୍କୁ ପ୍ରଥମେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିଆଯାଇଥିଲା। ତାଙ୍କର ମୁଣ୍ଡ ଫାଟି ଯାଇଥିବାରୁ ତାଙ୍କୁ ପୁଣି କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ସୋମବାର ସନ୍ଧ୍ୟା 5ଟାରେ ବର୍ଷା ହେଉଥିଲା। ବର୍ଷା ଛାଡ଼ିବା ପରେ ଉଭୟ ସାଙ୍ଗ ବିଲ ହୁଡ଼ାରେ ବସି କଥା ହେଉଥିଲେ। ଅଚାନକ ବଜ୍ରପାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ ମନୋଜଙ୍କର ମୃତ୍ୟୁ ହୋଇଥିଲା। ଏହା ସହିତ ମନୋଜଙ୍କର ମୁଣ୍ଡ ମଧ୍ୟ ଫାଟିଯାଇଥିଲା। ସ୍ଥାନୀୟ ଲୋକମାନଙ୍କ ସହାୟତାରେ ସେମାନଙ୍କୁ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ମନୋରଞ୍ଜନଙ୍କୁ ମୃତ ଘୋଷଣା କରିବା ସହ ମନୋଜଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କରିଥିଲେ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେଣୁ ସତର୍କ ରୁହନ୍ତୁ ଏବଂ ସାବଧାନ। ଦେଖିବା ପରବର୍ତ୍ତୀ ଖବର। ପୂରଣ ହେବ ଶିକ୍ଷକ ଦାବି। ସ୍ଥଗିତ ହେଲା ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ। ଡିସେମ୍ବର ସୁଦ୍ଧା ପୂରଣ ହେବ ଦାବି, ରାଜ୍ୟ ସରକାର ଦେଲେ ପ୍ରତିଶ୍ରୁତି। ଗତ କିଛି ଦିନ ଧରି ରାଜ୍ୟର ପ୍ରାଥମିକ ଶିକ୍ଷକମାନେ ରାଜ୍ୟ ବିଧାନସଭା ସମ୍ମୁଖରେ ଆନ୍ଦୋଳନରେ ବସିଥିଲେ। ଶିକ୍ଷକ ସଂଘ ଆନ୍ଦୋଳନରେ ସାମିଲ ହେବା ଦ୍ୱାରା ସ୍କୁଲଗୁଡ଼ିକରେ ପାଠପଢ଼ା ବ୍ୟାହତ ହୋଇଥିଲା। ତେବେ ଏହା ମଧ୍ୟରେ ଆସିଛି ଏକ ବଡ଼ ଖବର। ସେପ୍ଟେମ୍ବର ମାସ 19 ତାରିଖରୁ ପବିତ୍ର ଗଣେଶ ପୂଜାରୁ ସମସ୍ତ ପ୍ରାଥମିକ ଶିକ୍ଷକ ସ୍କୁଲରେ ଯୋଗ ଦେଇଛନ୍ତି। ତେବେ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଦାବି ପୂରଣ ନେଇ ସରକାରଙ୍କ ପକ୍ଷରୁ ପ୍ରତିଶ୍ରୁତି ମାମଲା ପରେ ସଂଘ ପକ୍ଷରୁ ଆନ୍ଦୋଳନ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ପ୍ରାଥମିକ ଶିକ୍ଷକ ମହାସଂଘ ମହାସଚିବ ସୂଚନା ଦେଇଛନ୍ତି। ଶିକ୍ଷକଙ୍କ ଦାବିକୁ ସରକାର ଗୁରୁତ୍ୱର ସହିତ ନେବା ସହିତ ସେଥିପାଇଁ ସମୟ ନେଇଛନ୍ତି। ଏହି ସମୟ ମଧ୍ୟରେ ସରକାର ଶିକ୍ଷକଙ୍କ ଦାବି ପ୍ରସଙ୍ଗରେ ନିଷ୍ପତ୍ତି ଗ୍ରହଣ କରିବେ। ତେବେ ଅନ୍ୟପଟେ ଏହି ଆନ୍ଦୋଳନକୁ ନେଇ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ଶିକ୍ଷକଙ୍କ ଦାବି ସମ୍ପର୍କରେ ସହୃଦୟତାର ସହିତ ବିଚାର କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ ଯେ ଗ୍ରେଡ୍ ପେ ବୃଦ୍ଧି, ପ୍ରାଥମିକ ଶିକ୍ଷାରେ ଠିକା ଶିକ୍ଷକ ନିଯୁକ୍ତି ଉଚ୍ଛେଦ, ପୁରୁଣା ପେନ୍ସନ୍ ଲାଗୁ, ବନ୍ଦ ଥିବା ଇନକ୍ରିମେଣ୍ଟ ପ୍ରଦାନ, ଗଣଶିକ୍ଷକଙ୍କୁ ନିୟମିତ କରିବା ଆଦି ବିଭିନ୍ନ ଦାବି ନେଇ ଗତ 8 ତାରିଖରୁ ପ୍ରାଥମିକ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ଦେଖିବା ପରବର୍ତ୍ତୀ ଖବର। ଗ୍ରାହକଙ୍କ ଚିନ୍ତା ବଢ଼ାଉଛି ସୁନା ଦର ବୃଦ୍ଧି। କିଣିବା ପୂର୍ବରୁ ଜାଣିନିଅନ୍ତୁ ଆଜିର ଦାମ। ବିଗତ କିଛି ଦିନ ହେବ ଲଗାତାର ଭାବରେ ସୁନା ଓ ରୂପାର ମୂଲ୍ୟ ହ୍ରାସ ପାଉଥିବା ବେଳେ ଆଜି ଏହାର ଦାମରେ ସାମାନ୍ୟ ପରିବର୍ତ୍ତନ ହୋଇଥିବାର ଦେଖିବାକୁ ମିଳିଛି। ଆପଣ ସମସ୍ତେ ଜାଣିଥିବେ, ମହିଳାମାନେ ସୁନା ପିନ୍ଧିବାକୁ ଅଧିକ ଭଲ ପାଇଥାନ୍ତି। ତେଣୁ ସୁନା କିଣିବାକୁ ଇଚ୍ଛୁକ ଥିଲେ ନଜର ପକାଇ ନିଅନ୍ତୁ କେତେ ରହିଛି ଆଜିର ସୁନା। କୁହାଯାଉଛି ଯେ ଦିନକୁ ଦିନ ସୁନାର ଦାମ ବୃଦ୍ଧି ପାଉଥିବାରୁ ଗ୍ରାହକ ଏବେ ଚିନ୍ତାରେ ପଡ଼ିଛନ୍ତି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ପ୍ରତି ଦର ରହିଛି 55,210 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 60,230 ଟଙ୍କା ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,210 ଟଙ୍କା ରହିଛି ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 60,230 ଟଙ୍କା ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦର ବଢ଼ିବାରେ ଲାଗିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 55,210 ଟଙ୍କା ଓ 60,230 ଟଙ୍କା ଥିବା ରେକର୍ଡ କରାଯାଇଥିବା ବେଳେ ନୂଆଦିଲ୍ଲୀରେ ଏହାର 10 ଗ୍ରାମ ପ୍ରତି ଦର 55,360 ଟଙ୍କା ଓ 60,290 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ମଧ୍ୟ 22 କ୍ୟାରେଟ୍ ସୁନାର ମୂଲ୍ୟ 55,510 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 60,560 ଟଙ୍କା ଥିବା ରେକର୍ଡ କରାଯାଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଏହାର ଦାମ ଯଥାକ୍ରମେ 55,210 ଟଙ୍କା ଓ 60,230 ଟଙ୍କା ରହିଛି। ସେହିପରି ରୂପାର ମୂଲ୍ୟ 1 କିଲୋଗ୍ରାମ ପ୍ରତି 74,700 ଟଙ୍କା ରହିଥିବା ନେଇ ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର। ସଂସଦରେ ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ରତା ବଖାଣିଲେ କଙ୍ଗନା। ସଂସଦର ସ୍ୱତନ୍ତ୍ର ଭାବେ କିଛି ଅଭିନେତାମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏକ ଭିଡ଼ିଓରେ କେନ୍ଦ୍ର ସୂଚନା ଓ ପ୍ରସାରଣ ତଥା ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର ସେମାନଙ୍କୁ ମିଠା ଖୁଆଉଥିବାର ଦେଖାଯାଉଛି। କଙ୍ଗନା ରଣାୱତ ଏବଂ ଇଶା ଗୁପ୍ତା ମଧ୍ୟ ଏଠାକୁ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ମଙ୍ଗଳବାର ସଂସଦରେ ଉପସ୍ଥାପିତ ହୋଇଥିବା ମହିଳା ସଂରକ୍ଷଣ ବିଲ୍କୁ ସମସ୍ତ କଳାକାରମାନେ ବେଶ୍ ପ୍ରଶଂସା କରିବା ସହିତ ସମର୍ଥନ ଜଣାଇଛନ୍ତି। ମିଠା ବାଣ୍ଟିବା ବେଳେ ମନ୍ତ୍ରୀ କଙ୍ଗନାକୁ ପଚାରିଥିଲେ।
ଥିଲେ ଯେ ଆପଣ ପ୍ରଥମ ଥର ପାଇଁ ସଂସଦ ବୁଲିବାକୁ ଆସିଛନ୍ତି କି? କଙ୍ଗନା ଉତ୍ତରରେ ହଁ ମଧ୍ୟ କହିଛନ୍ତି। ଏକ ଜାତୀୟ ଗଣମାଧ୍ୟମ ସଂସ୍ଥାକୁ ଦେଇଥିବା ବାଇଟ୍ରେ କଙ୍ଗନା ପ୍ରଧାନମନ୍ତ୍ରୀଙ୍କୁ ବହୁ ପ୍ରଶଂସା କରିଛନ୍ତି। ଏହା ସହିତ ଶାସକ ଦଳର ଏକ ନୂତନ ସଂସଦର ପ୍ରଥମ ଅଧିବେଶନରେ ମହିଳା ସଶକ୍ତିକରଣ ଏବଂ ଉନ୍ନତି ବିଲ୍କୁ ଗୁରୁତ୍ୱକୁ ସେ ବେଶୀ ପ୍ରଶଂସା କରିଛନ୍ତି। ଆଉ କହିଛନ୍ତି, ପ୍ରଧାନମନ୍ତ୍ରୀ ଚାହିଁଥିଲେ ସେ ଯେକୌଣସି ପ୍ରସଙ୍ଗ ବାଛିଥାନ୍ତେ, କିନ୍ତୁ ସେ ମହିଳା, ଶିଶୁ, ବୃଦ୍ଧାଙ୍କୁ ପ୍ରାଥମିକତା ଦେଇଥିଲେ। ଏହା ହିଁ ଥିଲା ପ୍ରଧାନମନ୍ତ୍ରୀଙ୍କ ସ୍ୱତନ୍ତ୍ରତା।